ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। କଟକ ସିଡିଏ ସେକ୍ଟର 11 ନିକଟ କାଠଯୋଡ଼ିରେ ବୁଡ଼ି ଦୁଇ ଜଣ ଯୁବକ ନିଖୋଜ ହୋଇଛନ୍ତି। ଏବେକାର ବଡ଼ ଖବର, ନିଖୋଜ ଦୁଇ ଯୁବକ ହେଲେ ମହାରାଷ୍ଟ୍ରର ଋତିକେଶ ମାତାଲ ଏବଂ ଋତିକ ଭଞ୍ଜେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ମତାଲ ଆଉ ଋତିକ ଭଞ୍ଜେ ଦୁଇ ଜଣ ଷ୍ଟାଫ୍ ନଈରେ ସେମାନେ ଇଏ ଗାଧୋଇବାକୁ ଯାଇଥିଲେ। ସେଇ ଟାଇମ୍ରେ ତାଙ୍କର ଏଇ ହାଦସା ହେଇଛି। ଜଣେ ଗାଧୋଇବାକୁ ଆସିଥିଲେ, ସେ କ୍ରସ୍ କରିଥିଲେ, ସେଇଟା କ୍ରସ୍ କରିକି ଯାଉଥିଲେ, ସେଠିକି ସେଇ ଟାଇମ୍ରେ ହେଇଛି। ଆହୁରି ଦୁଇ ଜଣ ବି ଷ୍ଟାଫ୍ ଆସିଛନ୍ତି ଆମ ସହିତ, ସେ ହର୍ଷଲ ବୋଲି ତାଙ୍କ ସହିତ ଅଛି, ସେ ବି ତାଙ୍କ ସହିତ। ଦୁଇ ଜଣ ପାଣି ଭିତରେ ବସିଛନ୍ତି, ଦୁଇ ଜଣ କୂଳରେ ବସିଛନ୍ତି। କ୍ରସ୍ କରିକି ସେପଟକୁ ଯିବା ପାଇଁ ତାଙ୍କର ଚାଲିଥିଲା, ସେଇ ଟାଇମ୍ରେ ଯେ ଦେଖିକିରି ମୋତେ ଇନଫର୍ମ କଲେ। ଆଉ
ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ବିଭୁ, କିଛି ଅନୁମାନ କରାଯାଇପାରୁଛି କେମିତି ଏହି ଅଘଟଣ ଘଟିଗଲା?
ଦେଖନ୍ତୁ ପ୍ରବୀଣ, ସିଧା ଦୃଶ୍ୟକୁ ଦେଖେଇବି ଯେଉଁଠି ସର୍ଚ୍ଚ ଅପରେସନ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି। ଯେଉଁ କାଠଯୋଡ଼ି ନଦୀ ସିଡିଏ 11ରେ ଚାରିଜଣ ଯୁବକ L&T ଯେଉଁ କମ୍ପାନୀ ରହିଛି, ସେଠି ଯେଉଁ ଏସ୍ସିବିର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, ସେହି ସମ୍ପ୍ରସାରଣ କାର୍ଯ୍ୟରେ ଚାରିଜଣ ଇଞ୍ଜିନିୟର କାମ କରୁଥିଲେ ଏବଂ ଦୁଇ ଜଣ ଯୁବକ ହିଁ ଗାଧଉଥିଲେ, ଆଉ ଦୁଇ ଜଣ ଯୁବକ ଉପରେ ବସିଥିଲେ ଏବଂ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ। ଏବଂ ଦୁଇ ଜଣ ଯେତେବେଳେ ଯୁବକ ବୁଡ଼ି ଯାଇଥିଲେ, ଆଉ ଦୁଇ ଜଣ ଯୁବକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଯେ ଏଭଳି ଅଘଟଣ ଗୋଟେ ଘଟିଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍କୁବା ଡାଇଭର ପହଞ୍ଚିଛନ୍ତି। ଜଣକୁ ଉଦ୍ଧାର କଲା ପରେ ଆଉ ଜଣଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛି କାଠଯୋଡ଼ିର ଯେଉଁ ବୁରୁଜ ରହିଛି, ଗୋଟେ ବୁରୁଜ ପାଖରେ ହିଁ ସେମାନେ ଆସିଥିଲେ। ଯେଉଁ ପାଣି ରହିଛି, ସେମାନେ ଯେହେତୁ ଦୁଇ ଜଣ ଯୁବକ ମହାରାଷ୍ଟ୍ରର, ସେମାନେ କଟକର ନଦୀ ବିଷୟରେ ଏତେ ଅବଗତ ନାହାନ୍ତି। ତେଣୁକରି ଆଜି ରବିବାର ସେମାନେ ଆସିଥିଲେ, ଗାଧୋଇବା ପାଇଁ ଆସିଥିଲେ ଏବଂ ଏଇଠି ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇଠି ହିଁ ଗାଧୋଉଥିଲେ ଏବଂ ଗାଧୋଇବା ସମୟରେ ହିଁ ଏଇ ସ୍ଥାନରେ ହିଁ ଦୁଇ ଜଣ ଯୁବକ ନିଖୋଜ ହେଇଥିଲେ। ବର୍ତ୍ତମାନ ସୁଦ୍ଧା ଜଣକୁ ଉଦ୍ଧାର କରିଦିଆଯାଇଛି ଏବଂ ଆଉ ଜଣଙ୍କର ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆମେ ମଧ୍ୟ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, ଟିକେ ଜାଣିବା ପାଇଁ ଚାହିଁବି କେମିତି କ'ଣ ସର୍ଚ୍ଚ ଅପରେସନ୍ ଚାଲିଛି?
ହଁ, ଜଣେ ମାନେ ଆମ ତ କୁହାହେଲା, ଆମେ ମାନେ ନଈରେ ପର୍ଟିକୁଲାର ଜାଗା ଜଣାପଡ଼ୁନି ତ ଖୋଜା ହେଇକି ଯେଉଁ ଅଣ୍ଡର ୱାଟର ବି ଏସେଟ୍ ଖୋଜା ହେଇକି କିଛି ସମୟ ପରେ ଯାହା ମିଳିଗଲା ଗୋଟେ, ତାପରେ ଆଉ ଗୋଟେ ଏବେ ପୁଣି ଚାଲିଛି ପ୍ରୋସେସ୍। ଆଉ ସେଇଟା ଆମକୁ ଜାଣିନୁ।
କେମିତି କ'ଣ ବୁଡ଼ିଲେ କିଛି?
ସେ କହୁଥିଲେ ଜଣେ ମାନେ ନଈରେ ଗାଧୋଇବାକୁ ଆସିଥିଲେ, ଦୁଇ ଜଣ ଗାଧୋଇ ଆସି ପହଁରୁଥିଲେ ବୋଧେ।
ଗଭୀରତା କେତେ କ'ଣ ରହିଛି?
ତଥାପି ଅଛି 20-30 ଫୁଟ ପାଖାପାଖି ଥିବ ଅନୁମାନ, କ'ଣ ଯାହାଠୁ କହୁଛନ୍ତି ଯାହା ବହୁତ ପାଣି ଅଛି, ତଳେ ବି ଦଳ ଗୁଡ଼ା ରହିଛି ଏଗୁଡ଼ା।
ଆପଣ ଶୁଣୁଥିଲେ ଦଳ ଗୁଡ଼ିକ ରହିଛି, କିନ୍ତୁ ସ୍କୁବା ଡାଇଭର ଯେଉଁମାନେ ରହିଛନ୍ତି ସେମାନେ ଚେଷ୍ଟା ଜାରି ରଖିଛନ୍ତି କେମିତି ଆଉ ଜଣଙ୍କୁ ଉଦ୍ଧାର କରିବେ ବୋଲି ଯାହା ସେ ପ୍ରତିକ୍ରିୟା ଦେଉଥିଲେ। କାରଣ ଦୁଇ ଜଣ ଯୁବକ ହିଁ ବୁଡ଼ି ଯାଇଥିଲେ, ଯିଏ ଏସ୍ସିବିର ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ସେହି ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ତାଙ୍କର ଅଧିକାରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେ ଚାରିଜଣ ଆସିଥିଲେ ଏଇଠି ଗାଧୋଇବା ପାଇଁ, ଦୁଇ ଜଣ ଗାଧୋଉଥିଲେ ଏବଂ ଦୁଇ ଜଣ ଉପରେ ବସିଥିଲେ ଏବଂ ଦୁଇ ଜଣ ହିଁ ବୁଡ଼ି ଯାଇଥିଲେ। ଦୁଇ ଜଣ
ଦୁଇ ଜଣ ହିଁ ବୁଡ଼ି ଯାଇଥିଲେ, କିନ୍ତୁ ଖବରଟି ସାମ୍ନାକୁ କେତେବେଳେ ଆସିଲା? କିଏ ଜାଣିଥିଲେ ଯେ ଦୁଇ ଜଣ ବୁଡ଼ି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ ବୋଲି?
ଦେଖନ୍ତୁ ପ୍ରବୀଣ, ଚାରିଜଣ ସାଙ୍ଗ ଆସିଥିଲେ ଏଇ ନଈ କାଠଯୋଡ଼ିର ଯେଉଁ ଏଇ ବୁରୁଜ ରହିଛି, ଏଇ ସିଡିଏ 11 ସ୍ଥିତ ଏଇ ବୁରୁଜ ନିକଟକୁ ଗାଧୋଇବା ପାଇଁ ଆସିଥିଲେ। ଚାରିଜଣ ସାଙ୍ଗ ଭିତରୁ ଦୁଇ ଜଣ ହିଁ ପଶିଥିଲେ ନଦୀ ଭିତରକୁ ଏବଂ ଦୁଇ ଜଣ ଯେତେବେଳେ ପଶିଥିଲେ ଗାଧୋଉଥିଲେ, ଦୁଇ ଜଣ ହିଁ ବୁଡ଼ି ଯାଇଥିଲେ, ଆଉ ଦୁଇ ଜଣ ଉପରେ ଥିଲେ। ତେଣୁକରି ସେଇ ଦୁଇ ଜଣ ସାଙ୍ଗ ତାଙ୍କର ଯେଉଁ ଉପରିସ୍ଥ ଅଧିକାରୀ ରହିଛି, ଯେଉଁମାନେ L&T କମ୍ପାନୀର ଉପରିସ୍ଥ ଅଧିକାରୀ ରହିଛି, ସେମାନଙ୍କୁ ଖବର ଦେଇଥିଲେ। ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗ ଆସି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲା। ସ୍ଥାନୀୟ ଲୋକ ମଧ୍ୟ, ଆପଣ ଏଠି ଗହଳି ରହିଛି, ସମସ୍ତେ ଯେହେତୁ ଦୁଇ ଜଣ ଯୁବକ ବୁଡ଼ି ଯାଇଛନ୍ତି, ଆପଣ ଏ ଗହଳି ଦେଖୁଛନ୍ତି, ଦୁଇ ଜଣ ଯୁବକ ସମସ୍ତେ ଚାହାନ୍ତି କେମିତି ଉଦ୍ଧାର ହେଇଯାଆନ୍ତୁ। କାରଣ ବର୍ତ୍ତମାନ ସମୟ ପାଖାପାଖି 5ଟା ପାଖାପାଖି ଉପରେ ହେଲାଣି, ତେଣୁକରି ସମସ୍ତେ ଚାହାନ୍ତି କି ଖୁବ୍ ଶୀଘ୍ର ଆଉ ଜଣେ କେମିତି ଉଦ୍ଧାର ହେଇଯିବେ। କାରଣ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି କେମିତି ଆଉ ଜଣେ ଯୁବକକୁ ଉଦ୍ଧାର
ଯେଉଁ ଲୋକାଲ ଅଛନ୍ତି ସେମାନେ ବି ଏଇ ଜାଗାରେ ଗାଧୁଆ ପାଧୁଆ କରନ୍ତି ନା ଏମାନେ ଜାଣିନଥିଲେ ଦୁଇ ଜଣ ସେଇ ଜାଗାରେ ଗାଧୋଇଲେ ଏବଂ ଅଘଟଣ ଘଟିଲା?
ଦେଖନ୍ତୁ, ଲୋକ ସ୍ଥାନୀୟ ଲୋକ ତ ଆସନ୍ତି ଗାଧାନ୍ତି, ଯେହେତୁ ସ୍ଥାନୀୟ ଲୋକ ସେମାନେ ଜାଣନ୍ତି କେତେ ଭିତରୁ ପାଣି ଭିତରକୁ ଯିବେ, କେତେ ପାଣି ଭିତରକୁ ଗଲେ ବିପଦ ରହିଛି, ତେଣୁକରି କେଉଁଠି ଅଧିକା ପାଣି ରହିଛି ଗଲେ ବିପଦ ରହିଛି। ଯେଉଁମାନେ ପହଁରା ଜାଣିଛନ୍ତି ସେମାନେ ହିଁ ଆସିଥାନ୍ତି ଗାଧୋଇବା ପାଇଁ, କିନ୍ତୁ ଆଉ ଯେଉଁମାନେ ଆସନ୍ତି ସେମାନେ କୂଳରେ ହିଁ ଗାଧାନ୍ତି। କାରଣ ସ୍ଥାନୀୟ ଲୋକ ଜାଣିଛନ୍ତି କାଠଯୋଡ଼ି ନଦୀ ବିଷୟରେ କେତେ ଗଭୀରତା କେଉଁଠି ରହିଛି, ତେଣୁକରି ସ୍ଥାନୀୟ ଲୋକ ହିଁ ଜାଣିଛନ୍ତି, ସେମାନଙ୍କର କୌଣସି କେବେ ଅସୁବିଧା ଜଣାପଡ଼େ। କିନ୍ତୁ ଏଇ ବୁରୁଜ ନିକଟରେ ଆଜି
ବିଲକୁଲ ଦୁଃଖଦ ଖବର କୁହାଯାଇପାରେ, ଯେଉଁ ଜାଗାରେ।
ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏବେ ବି ଜଣେ ନିଖୋଜ ଅଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ।